ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କ 130ତମ ମନ କୀ ବାତ କାର୍ଯ୍ୟକ୍ରମ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀର 8 ନମ୍ବର ୱାର୍ଡ ଦୁର୍ଗା ପଡ଼ିଆଠାରେ ସାଧାରଣ ସମାରୋହ ଉତ୍ସବ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ଏବଂ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ।
ଏହି ପ୍ରତିଯୋଗିତାରେ ବିଭିନ୍ନ ସ୍ଥାନରୁ 18ଟି ଟିମ୍ ଅଂଶଗ୍ରହଣ କରିଥିଲେ।
ଉତ୍ତର ନିର୍ବାଚନ ମଣ୍ଡଳୀର ସଭାପତି ଶ୍ରୀଯୁକ୍ତ ନଗେନ ବିଷୋୟୀଙ୍କ ସହକର୍ମୀ ଏବଂ 8 ନମ୍ବର ୱାର୍ଡର ଏଲ୍ପି ଟିମ୍ ସମସ୍ତ ସଦସ୍ୟ ଏବଂ ଏସ୍ଏସ୍ଜି ଗ୍ରୁପର ସଦସ୍ୟଙ୍କୁ ନେଇ ମନ୍ କୀ ବାତ୍ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ଭୁବନେଶ୍ୱରରୁ ଆମ ପ୍ରତିନିଧି କୁନାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଏବେ ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ଅନୁରୋଧ କରିବି, ଆଜିର ସଭାର ସଭାପତିତ୍ୱ କରୁଥିବା ଏ ମଣ୍ଡଳର
ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ
ଶାନ୍ତି ଶାନ୍ତି।
ମହାପାତ୍ର। ସେ ଶାନ୍ତି ପାଠ।
ଚେୟାର ଟିକେ ଚେୟାରରେ ବସି ପଡ଼ନ୍ତୁ, ନିଜ ନିଜ ଆସନ ଗ୍ରହଣ କରନ୍ତୁ। ଦୟାକରି ଯେଉଁମାନେ ଭୋଜନ ଗ୍ରହଣ କରିସାରିଲେଣି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମେ ଯାହାଙ୍କୁ ଅପେକ୍ଷା କରିଥିଲେ, ଆମ ପ୍ରିୟ ସାଂସଦ ଅପରାଜିତା ମ୍ୟାଡ଼ାମ ଆସି ପହଞ୍ଚିଗଲେ। ଆମେ ସମସ୍ତେ ତାଙ୍କୁ ଶୁଣିବା। ଦୟାକରି ନିଜ ନିଜ ଆସନ ଗ୍ରହଣ କରନ୍ତୁ।
ମ୍ୟାଡ଼ାମ କେବଳ ଓଡ଼ିଶାର ଭୁବନେଶ୍ୱର ସାଂସଦ ଭାବରେ ନୁହେଁ, ଆମର ନ୍ୟାସନାଲ ସ୍ପୋକ୍ସ ପର୍ସନ ଭାବରେ କୁହନ୍ତୁ କିମ୍ବା ଯେତେବେଳେ ମ୍ୟାଡ଼ାମଙ୍କର ମଣ୍ଡଳ ସଭାପତି ବି ଯାହା କହିଲେ, ମ୍ୟାଡ଼ାମଙ୍କର ଶୁଭ
ସମ୍ପାଦକ ମଧ୍ୟ ଅନୁରୋଧ କରୁଛି। ଗୋପବନ୍ଧୁ କ୍ଲବ, ହେମନ୍ତ ଦଳବେହେରା ସଭାପତି, ସୂର୍ଯ୍ୟକାନ୍ତ ସାମନ୍ତରାୟ ସମ୍ପାଦକ, ସନସାଇନ୍ କ୍ଲବ ସାଗର ଖୁଣ୍ଟିଆ ସଭାପତି, ସୁମନ୍ତ ବାରିକ।
ହବା ଦରକାର।
ମୁଁ କହିବି ତ ଗୋଟେ କଥା, ମହିଳାମାନଙ୍କ ସୁରକ୍ଷା ପାଇଁ ମହିଳା ନିଜେ ଆଗ ସଂଯତ ହେବା ଦରକାର। ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ବାହାରିବା ବି ଦରକାର। ସେମାନେ ଯୋଉ ନିଜକୁ ଭାବୁଛନ୍ତି ଆମେ ଅସୁରକ୍ଷିତ, କିନ୍ତୁ ଆକ୍ଚୁଆଲିରେ ଅସୁରକ୍ଷିତ ହେବା ଦରକାର ନାହିଁ। ଯଦି ଗୋଟେ ପୁରୁଷ ମହିଳାଙ୍କ ଉପରେ ଅତ୍ୟାଚାର କରୁଛି, ସେଇ ଟାଇମରେ ମହିଳାମାନଙ୍କୁ ଆମେ ସେତିକି ଛୋଟବେଳୁ ତାଙ୍କୁ ଶିକ୍ଷା ଦେବା, ମା ବାପାମାନେ ସେତିକି ଶିକ୍ଷା ଦେବା ଦରକାର ତାଙ୍କ ଛୁଆମାନଙ୍କୁ, ଯେମିତି ସେ ଜଣଙ୍କ ସପକ୍ଷରେ ଯାଇକି ସେ ତା ଏଗେନଷ୍ଟରେ କିଛି ଆକ୍ସନ୍ ନେଇପାରିବ। କାରଣ ମହିଳା ଆଜି ବି ସମସ୍ତଙ୍କ ସାଙ୍ଗେ ସମାନ ହେଲାଣି, ପୁରୁଷମାନଙ୍କ ସହିତ ସମାନ ହେଲାଣି। କେବେ ବି ମହିଳା ପଛରେ ନାହିଁ। ଦେଖିବାକୁ ଗଲେ ଆମର ମହାକାଶ ବି ମହିଳାମାନେ ଚଢୁଛନ୍ତି। ଆମର ରାଷ୍ଟ୍ରପତି ବି ନିଜେ ଜଣେ ମହିଳା, ସିଏ ବି ସେତିକି ଷ୍ଟ୍ରଙ୍ଗ ଅଛନ୍ତି, ସେଥିପାଇଁ ସେ ଜଣେ ରାଷ୍ଟ୍ରପତି ହେଇପାରିଛନ୍ତି। ତେଣୁକରି ମହିଳାମାନେ କେବେ ବି ପଛରେ ରହିବେ ନାହିଁ। ସେ ନିଜେ ଚାହିଁଲେ ସେମାନେ ଆଗକୁ ଯାଇପାରିବେ।
ତାହେଲେ କାହିଁକି କୁହାହଉଛି ମହିଳା ଅସୁରକ୍ଷିତ, ମହିଳା ଆଜି ବି ନ୍ୟାୟର ଶିକାର ହଉଛନ୍ତି?
ମହିଳାମାନଙ୍କର ଗୋଟିଏ ପ୍ରୋବ୍ଲେମ ହେଲା କି ସେମାନେ ଯଦି ପୁରୁଷମାନେ ହିଁ ମହିଳାମାନଙ୍କୁ ଅସୁରକ୍ଷିତ କରିବାକୁ ବାଧ୍ୟ କରୁଛନ୍ତି। କାରଣ ଯଦି ଗୋଟେ ପୁରୁଷ ଯେତେବେଳେ ସେ ମଦ ପିଇ ଦଉଛି କି କିଛି ଅସାମାଜିକତା ବୁଦ୍ଧି ତା ମୁଣ୍ଡରେ ପଶି ଯାଉଛି, ଆଜିକାଲି ସୋସିଆଲ ମିଡିଆରେ ଛୋଟ ପିଲାମାନେ ବି ସେ ଯୋଉ ଅସୁରକ୍ଷିତ ଜିନିଷ ଦେଖୁଛନ୍ତି, ସେଇଗୁଡ଼ା ଦେଖିକି ସେମାନେ ଏତେ ପ୍ରଲୋଭନ ହେଇଯାଉଛନ୍ତି ଯେ ଗୋଟେ ମହିଳାର ଯେତେବେଳେ କମ୍ ଛୋଟ ଡ୍ରେସ୍ ପିନ୍ଧିକି ଯାଉଛି, ସେମାନଙ୍କର ମାଇଣ୍ଡରେ ସେଇ ଜିନିଷ ଗୁଡ଼ାକ ଆସୁଛି, ଯୋଉଥିପାଇଁ ସେମାନେ ତାଙ୍କୁ ଅସୁରକ୍ଷିତ ହିଁ କରେଇ ଦଉଛନ୍ତି। ନହେଲେ ମହିଳାମାନେ ନିଜେ ବି ଆଜି ସେତିକି ଷ୍ଟ୍ରଙ୍ଗ ହେଲେଣି, ଯୋଉମାନେ କି ସେମାନେ ଆଗକୁ ଯାଇପାରିବେ ଆଉ ଆଗକୁ ଯାଉଛନ୍ତି ମଧ୍ୟ।
ଆଚ୍ଛା, ଆଜି ମନ୍ କି ବାତରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଅଭିଭାଷଣ ଥିଲା, ତା ଭିତରେ ପ୍ରାୟତଃ ସବୁ ସ୍ୱଦେଶୀ ଜିନିଷକୁ ଆପଣେଇବା ପାଇଁ କୁହାଗଲା। ତାହେଲେ ଯେଉଁଭଳି ଭାବରେ ଆପଣ କହିଲେ ମହିଳାମାନେ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ତେଣୁ ମହିଳାମାନେ ସେମିତି ସ୍ୱଦେଶୀ ବସ୍ତ୍ରକୁ ବି ପରିଧାନ କରିବା କିମ୍ବା ତାକୁ ଆପଣେଇବା ଆବଶ୍ୟକ।
କରିବା ଉଚିତ। ଆମ ଓଡ଼ିଶାର ଲୋକମାନେ କ'ଣ କରୁଛନ୍ତି, ଏବେ ୱେଷ୍ଟର୍ଣ୍ଣ କଲଚରକୁ ସେମାନେ ଆପଣଉଛନ୍ତି। କିନ୍ତୁ ମୋ କହିବା ମତରେ ସେ ୱେଷ୍ଟର୍ଣ୍ଣ କଲଚରକୁ ନ ଆପଣେଇକି ଯଦି ଆମ ଓଡ଼ିଶାର ଯେଉଁ ସଂସ୍କାର ଯେଉଁ ଅଛି, ଯେଉଁ ସାଲୱାର ହଉ କି କୁର୍ତ୍ତି ହଉ କି ଯେଉଁ ଜିନିଷରେ ଆମ ଅଙ୍ଗ ଦେଖାଯିବ ନାହିଁ, ସେଇ ଯଦି ସେଇ ପ୍ରକାରର ପରିଧାନକୁ ଆମେ ଗ୍ରହଣ କରିବା, ତାହେଲେ ଆମେ ସୁରକ୍ଷିତ ରହିପାରିବା ମୋ ମତରେ।
ତାମାନେ ଆମ ପୁରୁଣା ସଂସ୍କାର ପୁଣି ଥରେ ଫେରି ଆସିବା
ଫେରି ଆସିବା ଦରକାର, ନିହାତି ଦରକାର। କାରଣ ଆମ ପୂର୍ବପୁରୁଷମାନେ ଯୋଉ କହିଯାଇଛନ୍ତି, ସେମାନେ କେବେ ନିଶା ଖାଇକି କହିନଥିଲେ। ସେମାନେ ଯୋଉଗୁଡ଼ା କହିଯାଇଛନ୍ତି, ସେଇଗୁଡ଼ାକ ହିଁ ଆକ୍ଚୁଆଲି ସତ। ତ ସେଇଗୁଡ଼ାକ ଆମେ ଗ୍ରହଣ କରିବା ଦରକାର।
ତାଳିଟା।
ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର। ପ୍ରଥମତଃ ହେଲା, ଆଜି ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟେକ ମାସରେ ଶେଷ ସଣ୍ଡେ ଆମର ମନ କି ବାତ ପ୍ରୋଗ୍ରାମ ଥାଏ। ଏବେ 130ତମ ମନ କି ବାତ ପ୍ରୋଗ୍ରାମ। ପ୍ରଧାନମନ୍ତ୍ରୀଙ୍କର ଏଇ ମନ କି ବାତ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ ହେଲା, ଆମେ ଆମମାନଙ୍କର ଯେଉଁ କଳା, ସଂସ୍କୃତି ଏବଂ ପ୍ରତିଭା ଯେଉଁମାନଙ୍କ ଭଳି ଲୁଚି ଯାଉଥିଲା, ତାକୁ ସେ ପ୍ରୟାସ କରୁଛନ୍ତି ସେ କେମିତି ଲୋକଙ୍କ ଲୋଚନକୁ ଆସୁ, ଆଗକୁ ଆସୁ, ସାରା ଦୁନିଆ ଦେଖୁ ଯେ ଆମ ଭାରତ ପଛରେ ନୁହଁ। ଏବଂ ଆମର ସବୁ ସଂସ୍କୃତି ଆପଣଙ୍କର ଦେଖନ୍ତୁ, ସେ କହୁଥିଲେ ଓଡ଼ିଶୀ ନାଟ୍ୟ ନେଇକି, ଆପଣ ଚେନ୍ନାଇର ବିଷୟରେ ବି କହୁଥିଲେ ଏବଂ ବିଗତ ଦିନରେ ବି ଆମ ଓଡ଼ିଶାର ବହୁତ ଜିନିଷ, ସମ୍ବଲପୁରୀ ଶାଢ଼ୀଠୁ ନେଇକି ଏବଂ ଗୋଟେ ମହିଳା କିଭଳି ଭାବରେ ସୁଇମିଂ କରିକି ଆଗକୁ ବଢ଼ିବା, ଏ ସବୁ ତାଙ୍କର ଆମମାନଙ୍କୁ ଗୋଟେ ପ୍ରେରଣା ଏବଂ ପ୍ରେରିତ ନେଉଛି। ଏବଂ ଆମ ଭିତରେ ଯେଉଁମାନଙ୍କର ଯେଉଁ କଳା ଅଛି, ସେ କଳା ଆଗକୁ ବାହାରିବ ଏବଂ ଆମେ ଆଗକୁ ପ୍ରୟାସ ରଖିବା। ଏବଂ ତା ସହିତ ଯେଉଁ ଆପଣମାନେ କହିଲେ ଆଜି ବନ୍ଧୁ ମିଳନ, ଯେହେତୁ ଆମେ ସରକାର ଦେଢ଼ ମାନେ ଆମର ଦେଢ଼ ବର୍ଷ ଆସିବା ଭିତରେ ଆମେ ଏବେ ଟିକେ ଚେଷ୍ଟା କରୁଛୁ, ଆମ ପାର୍ଟିର, ଆମ ଦଳର ନିଷ୍ପତ୍ତି ଯେ ଆମ ସରକାର ଏବଂ ଲୋକଙ୍କ ସହିତ ତୃଣମୂଳ ସହିତ କେମିତି ସମ୍ପର୍କ ବଢ଼ିବ, ଲୋକ କେମିତି ଆମ ସରକାରଙ୍କ ସହିତ ଜଡ଼ିତ ହେବେ, ତାଙ୍କ ଦୁଃଖ ସୁଖ କ'ଣ କିଛି ଅସୁବିଧା ସମସ୍ୟା ତାଙ୍କ ଏରିଆର, ସମାଜର ଏବଂ ଲୋକଙ୍କ ପର୍ସନାଲର କେମିତି ସମାଧାନ ଆମେ ସଫଳ ଭାବରେ ଉନ୍ନତ ଭାବରେ କରିପାରିବୁ, ସେଥିପାଇଁ ଆମେ ଏ ପ୍ରୋଗ୍ରାମ କରିଛୁ, ବନ୍ଧୁ ମିଳନ ପ୍ରୋଗ୍ରାମ। ସେ ସବୁ ବର୍ଗର ଲୋକଙ୍କୁ ଆମେ ଆମର ଦୋକାନ ସମାଜ ହଉ, ମନ୍ଦିର କମିଟି ହଉ, ହାଉସିଂ ବୋର୍ଡ ଓନର ଆସୋସିଏସନ, ଆବାସିକ ସଂଘ ଏବଂ ସ୍ଲମ୍ ଏରିଆ, କଲୋନୀ ଏରିଆ ସମସ୍ତେ ଆମେ ଏକାଠି କରୁଛୁ। ଏଇଥିପାଇଁ ଯେ ସରକାର ସହିତ ପବ୍ଲିକର ଲୋକଙ୍କର ସହିତ କେମିତି ମିଶିବ ଏବଂ ସେମାନଙ୍କର ମନୋବୃତ୍ତି ଆମ ସହିତ ସମ୍ପର୍କ ବଢ଼ିବ ଏବଂ ଉନ୍ନତିମୂଳକ କାମରେ ଯେମିତି ସମସ୍ତଙ୍କର ଆଗ୍ରହ ରହିବ, ଆମେ ଆଗକୁ ଯେମିତି ସେମାନଙ୍କୁ ନେଇକି ବଢ଼ିପାରିବା, ଏହା ହିଁ ଆମର ଆଜିର ପ୍ରୟାସ ଅଛି।
ମୋଦିଜୀଙ୍କର 130ତମ ମନ କି ବାତ କାର୍ଯ୍ୟକ୍ରମ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର 56 ବୁଥ ନମ୍ବର, ୱାର୍ଡ ନମ୍ବର 8ରେ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଯଶସ୍ୱୀ ମନ୍ତ୍ରୀ ଆଇନ, ପୂର୍ତ୍ତ ଏବଂ ଅବକାରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଆସି ଯୋଗ ଦେଇଥିଲେ ଏବଂ ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ନାଲକୋର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚାନ୍ଦଜୀ ମଧ୍ୟ ଥିଲେ, ତପନ ଚାନ୍ଦ ମହୋଦୟ, ଏବଂ ଆମର ମଣ୍ଡଳ ସଭାପତି ନଗନ ଭାଇ, ଆମର ଜିଲ୍ଲାର ଯିଏ ହେଉଛନ୍ତି ଜେନେରାଲ ସେକ୍ରେଟାରୀ ମାନସ ସୋପା ଏବଂ ବିଭିନ୍ନ ପୂର୍ବତନ କର୍ପୋରେଟର ମାନେ ଏବଂ ଦଳର ବହୁ ଆମର ଦେବଦୁର୍ଲଭ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟି ହେଇଥିଲା। ଏବଂ ଆମେ ଦେଖିଛେ, ପ୍ରତିଥର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କିଛି ନା କିଛି ଓଡ଼ିଶା ଉପରେ ସବୁଥର କିଛି ରଖନ୍ତି। ଆଜି ବି ଆପଣମାନେ ହୃଦୟଙ୍ଗମ କରିଥିବେ, ଓଡ଼ିଶୀ ନୃତ୍ୟ ଉପରେ ମଧ୍ୟ ରଖିଥିଲେ ଏବଂ ବାହାରେ କିଭଳି ଭାବରେ ଓଡ଼ିଶାର ଏବଂ ଅନ୍ୟାନ୍ୟ ସବୁ ଦେଶର ସଂସ୍କୃତି ଏବଂ ଏ ସମ୍ବନ୍ଧରେ ବହୁତ ଗୁଡ଼ିଏ ଆଲୋଚନା କରିଥିଲେ। ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ଆମର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ଉପରେ ଅବତାରଣା କରିଛନ୍ତି।